ଆଜି ହେଉଛି ଦଶମୀ ଆଉ ପଞ୍ଚୁକ ବି ଆରମ୍ଭ। ଏବେ ଆମେ ବାହାରିଲୁ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ତାପରେ ଯିବା ଆମେ ବୁଦ୍ଧେଶ୍ୱର ମନ୍ଦିର। ଏବେ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଉ ଏବେ ତ ଆସିକି ବାଟରେ ଆମେ ଯାଉଥିଲୁ,
ଆସିଲା ବେଳକୁ ମନ୍ଦିର ଯିବା।
ଡାକିଥିଲେ, ଭଲ ଥିଲା ଦର୍ଶନ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖନ୍ତୁ, ଦେଖାଗଲା ନାହିଁ, କାହିଁକି
ଆମର ଏବେ ପଞ୍ଚୁକରେ ସମସ୍ତେ ଆସିବେ ଆମ ଗାଧେଇକି, ନଦୀରେ ଗାଧେଇକି ଦର୍ଶନ
ଯେହେତୁ ଏଥର ପଞ୍ଚୁକ 4 ଦିନ ପଡ଼ୁଛି, ଦଶମୀ କି ଅଷ୍ଟମୀ କି
କାଲିଠୁ ବେଶୀ ଆଜି ଦଶମୀ।
ଆରମ୍ଭ ହେଇଯାଇଛି। ତାପରେ ଆମେ ପହଞ୍ଚିଗଲୁ ଆମ
ଆଜି ଅଷ୍ଟପ୍ରହରୀ ଆରମ୍ଭ ହେଇଗଲା। ହେଲେ ପଞ୍ଚୁକ 5 ଦିନ ଅଷ୍ଟପ୍ରହରୀ।
ତାପରେ ଆସନ୍ତୁ ଯିବା ଏବେ ଦର୍ଶନ ଟିକେ କରିଦେବା। ତାପରେ ଏପଟେ ତ ଆସିଲେ, କିନ୍ତୁ କାଳୀ ମନ୍ଦିର ଦର୍ଶନ କରିନୁ, ଦର୍ଶନ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ସେଠି ବି ଅଷ୍ଟପ୍ରହରୀ ଆରମ୍ଭ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୂଜା କରୁଛନ୍ତି। ଆଉ ମୁଁ ଯେଉଁ ନେଇଥିଲି ଅପରାଜିତା ଫୁଲ, ତାକୁ ରଖିଥିଲି ବାଲ୍ଟିରେ, କାହିଁକିନା ପଚାରିଥିଲି, ସେ କହିଲେ ନେକ୍ସଟ ଟାଇମ୍ ଯେଉଁ ପୂଜାଟା ହେବ, ଦ୍ୱିପହର ପୂଜା, ସେଇ ସମୟରେ ନେଇକି କରିବେ ବୋଲି। ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆଉ ଦୁଇ ତିନିଟା ଫୁଲ ଥିଲା, ମୁଁ ତାକୁ ହିଁ ବି ଦେଇଦେଇଥିଲି ମଧ୍ୟ।
ଏବେ ଆମର ଦର୍ଶନ ସରିଗଲା। ଯାଉଛି ପାଦୁକ ପାଇଁ ଆଣିଲେ ଗଛ ଦେଇ ପାଦୁକ। ଯିବା ଏବେ ହନୁମାନ ମନ୍ଦିର।
ଏବେ ଦେଖନ୍ତୁ, ଆମର ଏଇଠି ପଞ୍ଚୁକ ଆରମ୍ଭ ହେଲେ ବଉଳ ଡାଳ ଆଣିକିନା ସମସ୍ତେ ଚେରମୂଳ ଦେଇଥାନ୍ତି। ମନେ ପଡ଼ିଗଲା, ସେଇଠୁ ସେ ଏବେ ଗଲେ ଆଣିବା ପାଇଁ ବଉଳ ଡାଳ। ତେଣୁକରି ଯେହେତୁ ଆସିଛେ, ନେଇଯିବା ଆଉ ନେଇକି ଚଉରା ମୂଳରେ ଦେବା। ଆମର ଚଉରା ମୂଳରେ ବି ପୂଜା ହୁଏ, ଦେଇଥାଉ। ଆଉ ଦେଖନ୍ତୁ, ଏଇଟା ଆମର ହେଇଥିଲା ଅଷ୍ଟପ୍ରହରୀ ହେଉଥିଲା। ସେଇଠି ଅଛନ୍ତି ଶ୍ରୀକୃଷ୍ଣ, ରାଧାକୃଷ୍ଣ ଅଛନ୍ତି। ସେଇଠି ପୂଜା ହେଉଥିଲା, ନନା ପୂଜା କରୁଥିଲେ। ଯେହେତୁ ଅଷ୍ଟପ୍ରହରୀ ଚାଲିଛି, ତେଣୁକରି ମୁଁ ସେଇଠି ପ୍ରସାଦ ଟିକେ ପାଇଥିଲି। ଆଉ ମୋତେ ସବୁ ଟିକେ ଟିକେ ଭିଡ଼ିଓ ଭଲ ଲାଗେ କରିବା ପାଇଁ, ମୁଁ ସେଇଠି ହିଁ କରିଥିଲି, ବାସ୍ ସେତିକି। ଆଉ ତାପରେ ଯିବୁ ଆମେ ଘରକୁ।
ମୁରୁଜ ଠିକ ହେଲା ନା ଛୋଟିଆ ଗିନାଟା କରିଦେଇଛି। ଏଠି ଲଗେଇଦେବା ଏବେ ଆମେ ବଉଳ ଡାଳ। ଆମର ଏଠି ଲଗାନ୍ତି ପଞ୍ଚୁକରେ ବଉଳ ଡାଳ। ଯାଉଛି ବା ଲୁଗାର ଶୁଖି ଦେଖିଯାଏ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ଶନିବାର ଆଉ ବଡ଼ ଦଶମୀ। ଆମେ ତ ମନ୍ଦିରରୁ ଆଇସାରିଲୁଣୁ, ଯାଉ ଯାଉ ଟିକେ ବୁଲି ପୁଣି ଆଉ।
ଆକ୍ଚୁଆଲି କାମ ଯେଉଁ ଥିଲା କହୁଥିଲି, ଯାଇଥିଲି ବ୍ୟାଙ୍କ। ଏବେ ଆସିଲା ବେଳକୁ ଦେଖନ୍ତୁ, ଆମ ଛକରେ ହେଇଛନ୍ତି ଠାକୁର କାର୍ତ୍ତିକେଶ୍ୱର, କିନ୍ତୁ ଦେଖାଯାଉଛନ୍ତି ଶିବ ପାର୍ବତୀ ଯୋଡ଼ି ଭଳିଆ। ଆଉ ବହୁତ ସୁନ୍ଦର ବି ଲାଗିଲେ, କିନ୍ତୁ ଆଉ ମଝିରେ ଯଦି ବାବାଙ୍କୁ ରଖିଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଟାଇମ୍ ପ୍ରାୟ 2 ବାଜି ସାରିଲା। ଏବେ ଆସିଲି ଖାଇବା ପାଇଁ ଡାଲ ତଡ଼କା, ମାନେ ମୁଗ ଡାଲିର ତଡ଼କା କଲି। ଆଉ ସକାଳେ ଝୁଡ଼ଙ୍ଗ ଆଳୁ ଭାଜିଥିଲି, ଏବେ କଦଳୀ ଭାଜିଛି, ଶାଗ ଭାଜିଛି, ଆଉ ସେତିକି। ଡାଲି ତଡ଼କା ବଢ଼ିଆ ଲାଗୁଛି। ଏନେ ପଞ୍ଚୁକ 5 ଦିନ ଆମ ଘରେ ସବୁ ବିନା ପିଆଜ ରସୁଣ ଖାଇସାରିଲା।